ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଗପ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଗପଟିଏ ହେଲା, ସ୍ୱାର୍ଥପର ମଣିଷ ନିଜ ଦୋଷରୁ ଦଣ୍ଡ ପାଏ। ଶୀତଦିନ ରାତି, ବାହାରେ ପ୍ରବଳ ଥଣ୍ଡା, ବରଫ ବି ପଡ଼ୁଥାଏ। ରାତିରେ ନିଆଁ ଜାଳି 6 ଜଣ ଘେରି ବସିଥାନ୍ତି। ସେମାନଙ୍କ ଭିତରୁ ଜଣେ ଦରିଦ୍ର, ଜଣେ ଧନୀ, ଜଣେ କୃଷ୍ଣକାୟ, ଅନ୍ୟ ଜଣେ ଶ୍ୱେତାଙ୍ଗ, ଜଣେ ସାଧୁବାବା ଓ ଏକମାତ୍ର ମହିଳା ଥିଲେ। କ୍ରମଶଃ ଥଣ୍ଡା ବଢ଼ି ବଢ଼ି ଚାଲିଥାଏ। ତେଣେ ନିଆଁ ଲିଭି ଲିଭି ଆସିଲାଣି। ଆଉ ଖଣ୍ଡିଏ କାଠ ନ ପକାଇଲେ ହୁଏତ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇପାରେ। ଦରିଦ୍ର ଲୋକ ପାଖରେ କାଠ ଖଣ୍ଡିଏ ଥିଲେ ମଧ୍ୟ ସେ ଲୁଚାଇ ରଖିଥାନ୍ତି। ମନେ ମନେ ଭାବୁଥାନ୍ତି, ଏ ଧନୀ ଲୋକଟି ମୋତେ କେତେ ହଇରାଣ ନ କରିଛି, ସୁତରାଂ ମୋ ପାଖରେ ଥିବା କାଠ ଖଣ୍ଡିକର ମଜା ନେବ ସେ କାହିଁକି? ସେ କଷ୍ଟ ପାଉ, ସେ କଷ୍ଟ ପାଉ ପଛେ ମୁଁ କାଠ ଖଣ୍ଡିକ ନିଆଁରେ ପକେଇବି ନାହିଁ। ଆଜି ସେ ଜାଣୁ ଯେ ଶୀତ କ'ଣ, କେତେ କଷ୍ଟ ପ୍ରଦାୟକ। ଏହା କେବଳ ଗରିବ ଲୋକଙ୍କୁ କାହିଁକି, ଧନୀ ଲୋକମାନଙ୍କୁ ବି କଷ୍ଟ ଦେଇପାରେ। ଏହା ଭାବି ସେ କାଠ ଖଣ୍ଡିକ ନିଆଁରେ ନ ପକାଇ ଲୁଚାଇ ରଖିଲା। ଏବେ ଧନୀ ଲୋକଟି ଭାବିଲା, ମୁଁ ତ ଜୀବନରେ କାହାକୁ କିଛି ଦେଇନାହିଁ, କେବଳ ଅନ୍ୟକୁ ଠକି ଠାକି ଧନ ଆରୋହଣ କରିଛି। ମୋ ପାଖରେ ଥିବା କାଠ ଖଣ୍ଡିକକୁ ଜାଳି ମୁଁ ସମସ୍ତଙ୍କୁ ଆରାମ ଦେବି କାହିଁକି? ଏହା ଭାବି ସେ ମଧ୍ୟ କାଠ ଖଣ୍ଡିକୁ ଲୁଚାଇ ରଖିଲା। ତାପରେ ନିଆଁ ପାଖରେ ବସିଥିବା କୃଷ୍ଣକାୟ ବ୍ୟକ୍ତି ଜଣକ କାଠଖଣ୍ଡିକୁ ଲୁଚାଇ ରଖି ମନେ ମନେ ଭାବିଲା, ବର୍ଷ ବର୍ଷ ଧରି ଏଇ ଶ୍ୱେତାଙ୍ଗ ଲୋକମାନେ ଆମମାନଙ୍କୁ ନିର୍ଯାତନା ଦେଇ ଆସିଛନ୍ତି, ସୁତରାଂ ମୋ କାଠ ଦ୍ୱାରା ତେଜିଆନ ନିଆଁରେ ସେ ଉପକୃତ ହେବ କାହିଁକି? ଶ୍ୱେତାଙ୍ଗ ଲୋକ ଜଣକ କାଠ ଖଣ୍ଡିକ ଲୁଚାଇ ରଖି ମନେ ମନେ ଭାବିଲା, ମୁଁ କାଠ ଜାଳିଦେଲେ ଏ କଳା ଲୋକଟି ନିଶ୍ଚୟ ସତେଜ ହେଇଯିବ। ମୋ ଦ୍ୱାରା ସେ ଉପକୃତ ହେବା ମୁଁ କଦାପି ସହ୍ୟ କରିପାରିବି ନାହିଁ। ତେଣୁ ସେ ମଧ୍ୟ କାଠ ଦେଲା ନାହିଁ। ଏବେ ସାଧୁ ବାବା ଭାବିଲେ, ମୋ ପାଖରେ ଥିବା କାଠ ଖଣ୍ଡିଏ ମୁଁ ଲୁଚାଇ ରଖିବି, କାରଣ ସମସ୍ତେ ଅଲଗା ଅଲଗା ଧର୍ମର ଲୋକ। ଯିଏ ମୋତେ ଭଲ ପାଆନ୍ତି ନାହିଁ, ଦ୍ୱାର ଦ୍ୱାର ଭିକ ମାଗିଲା ବେଳେ ଏମାନେ ଟାହି ଟାପରା କରୁଥିବା ମୁଁ ଶୁଣିଛି। ଏମାନଙ୍କୁ ସାହାଯ୍ୟ କରି କି ଲାଭ ମୋର? ତେଣୁ ସିଏ ବି କାଠ ଦେଲେ ନାହିଁ। ଶେଷରେ ମହିଳା ଜଣକ ଭାବିଲେ, ମୋ ପାଖରେ ଥିବା କାଠ ଖଣ୍ଡିଏ କାହାକୁ ଦେଖାଇବି ନାହିଁ, ତାର ଉପକାରିତା ପୁରୁଷ ଜାତି ନ ପାଆନ୍ତୁ। ସେମାନେ ସ୍ତ୍ରୀ ଜାତିକୁ ଭଲ ପାଆନ୍ତି ନାହିଁ। ତେଣୁ ମୋ କାଠ ଖଣ୍ଡିକରେ ଜଳିବା ନିଆଁରେ ମଜା ଏମାନେ ଚାଖିବେ କାହିଁକି? ଏହିଭଳି 6 ଜଣଙ୍କ ମନରେ ଭାବି ନିଜ ନିଜର କାଠ ଖଣ୍ଡିକଙ୍କୁ ଲୁଚାଇ ରଖିଲେ। ଏଣେ ନିଆଁ ଲିଭିଗଲା। ଥଣ୍ଡାର ପ୍ରକୋପ ଏତେ ବଢ଼ିଗଲା ଯେ ଏହାକୁ କେହି ସହ୍ୟ କରିପାରିଲେ ନାହିଁ। ସେହି ପାଉଁଶ ଗଦା ଚାରିପଟେ ମରି ଶୋଇଗଲେ। ଅଥଚ ସମସ୍ତେ କାଠ ଗଣ୍ଡିଏ ଲେଖାଏଁ ଲୁଚାଇ ରଖିଥିଲେ। ଏହି ଗପଟିରୁ ଶିକ୍ଷା ମିଳେ ଯେ ସ୍ୱାର୍ଥପରତା ଯୋଗୁଁ 6 ଜଣ ଯାକ ଅକାରଣରେ ଅକାଳରେ ମରଣ ମରିଲେ। ସେଥିପାଇଁ କୁହାଯାଇଛି, ସ୍ୱାର୍ଥପର କେବେ ହୁଅ ନାହିଁ, କେବେ ହୁଏ ନାହିଁ ଏହା ଭଲ ଗୁଣରେ ଗଣା। ସ୍ୱାର୍ଥପର ବ୍ୟକ୍ତି ଆପଣା ହସ୍ତରେ ଡାକି ଆଣେ ତାର ମରଣ ସିନା। ଏମିତି ଗପ ଶୁଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଗପଟି ସମ୍ପୂର୍ଣ୍ଣ ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।